ବିଜେଡି ଗଡରେ ପଶିଲେ ବିରୋଧୀ, କ୍ରୀଡ଼ାମନ୍ତ୍ରୀଙ୍କୁ ଶକ୍ତ ଚାପୁଡ଼ା। ଭୁଶୁଡ଼ିଗଲା ବିଜେଡି ସଂଗଠନ। କାକଟପୁର ଓ ଅସ୍ତରଙ୍ଗ ବ୍ଲକ ହାତରୁ ଗଲା। କର୍ମୀଙ୍କୁ ହତାଦର କଲେ। ଦୁର୍ନୀତି ତୋଷାରପାତ ସାଙ୍ଗକୁ ଯୋଜନା ହରିଲୁଟ୍ କରିବାରେ ବୁଡ଼ି ରହିଲେ। ଦଳ ପଛେ ଚୁଲିକି ଯାଉ, ନିଜ ପକେଟ ଗରମ ହେଉ। ଯିଏ ସ୍ୱର ଉଠାଇଲା ତାକୁ ଚାପି ଦେବାକୁ ଅତି ନିମ୍ନ ସ୍ତରକୁ ଗଲେ। ଲୋକଙ୍କ ସ୍ୱାର୍ଥକୁ ଭୁଲି ନିଜ ସ୍ୱାର୍ଥକୁ ଦେଖିଲେ। ଆଉ ଏବେ ତାର ପରିଣାମ ଭୋଗୁଛି ଦଳ। ପୁରୀ ଜିଲ୍ଲାର ଅସ୍ତରଙ୍ଗ କାକଟପୁର ବ୍ଲକର ଅଧ୍ୟକ୍ଷ ପଦ ବିଜେଡି ହାତରୁ ଖସିଯାଇଛି। କାକଟପୁରରେ କଂଗ୍ରେସ ଏହି ପଦ ହାତେଇଥିବା ବେଳେ ଅସ୍ତରଙ୍ଗରେ ମିଳିତ ମଞ୍ଚର ପ୍ରାର୍ଥିନୀ ଅଧ୍ୟକ୍ଷ ଭାବରେ ନିର୍ବାଚିତ ହୋଇଛନ୍ତି। ଦୀର୍ଘ ବର୍ଷ ପରେ କାକଟପୁର ବ୍ଲକ କଂଗ୍ରେସ ହାତକୁ ଯାଇଛି। ଗତ ପଞ୍ଚାୟତ ନିର୍ବାଚନରେ ବିଜେଡି ଅତି ଶୋଚନୀୟ ପ୍ରଦର୍ଶନ କରିଥିଲା। ଖୋଦ୍ କ୍ରୀଡ଼ାମନ୍ତ୍ରୀ ତୁଷାରକାନ୍ତି ବେହେରା ନିଜ ପଞ୍ଚାୟତର ସରପଞ୍ଚ ଓ ୱାର୍ଡ ମେମ୍ବରକୁ ଜିତାଇ ପାରିନଥିଲେ। ଏଠାରେ ମିଳିତ ମଞ୍ଚ ପ୍ରାର୍ଥୀ ବିଜୟୀ ହୋଇଥିଲେ। ସେହିଭଳି ପୂର୍ବତନ ମନ୍ତ୍ରୀ ସୁର ନାୟକଙ୍କ ବୋହୂ ମଧ୍ୟ ସମିତି ସଭ୍ୟ ଭାବରେ ହାରିଥିଲେ। ତାଙ୍କ ପୁଅ ତଥା ବିଜେଡି ରାଜ୍ୟ ସମ୍ପାଦକ ସ୍ୱାଧୀନ ନାୟକ, ଯିଏକି ଅସ୍ତରଙ୍ଗ ବ୍ଲକ ଅଧ୍ୟକ୍ଷ ଥିଲେ, ଶେଷରେ ନିଜ ଗଡ଼ ନିଜେ ରଖିପାରିଲେ ନାହିଁ। ଉଭୟ ତୁଷାରକାନ୍ତି ଓ ସ୍ୱାଧୀନ ନାୟକଙ୍କ ପ୍ରତି ଲୋକଙ୍କ ଅସନ୍ତୋଷ ରହିଥିଲା, ଯାହାର ପରିଣାମ ସ୍ୱରୂପ ଏବେ ବଡ଼ ବିପର୍ଯ୍ୟୟର ସମ୍ମୁଖୀନ ହୋଇଛି ଦଳ। ଅସ୍ତରଙ୍ଗ ହେଉଛି ସୁର ନାୟକଙ୍କ ନିଜ ଗାଁ, ହେଲେ ଏଠାରେ ତାଙ୍କ ପରିବାରକୁ ପ୍ରତ୍ୟାଖ୍ୟାନ କରିଛନ୍ତି ଲୋକେ। କ୍ରୀଡ଼ାମନ୍ତ୍ରୀ ଏପର୍ଯ୍ୟନ୍ତ ସଂଗଠନରେ ମୁଣ୍ଡ ଖେଳାଇବାରେ ସକ୍ଷମ ହୋଇନାହାନ୍ତି। କେବଳ ଫିତା କାଟିବାକୁ ସୋ ନିର୍ବାଚନ ମଣ୍ଡଳୀ ଯାଆନ୍ତି, ବାକି ସମୟ ସରକାରୀ ବାସଭବନରେ ବିତାନ୍ତି, ଯେଉଁଥିପାଇଁ ସେ ଲୋକଙ୍କ ବିଶ୍ୱାସଭାଜନ ହୋଇପାରିଲେ ନାହିଁ। ଏମିତି ବି ଦେଖିବାକୁ ଗଲେ ଟିକଟ ବଣ୍ଟନରେ ଦଳ ପ୍ରିୟାପ୍ରୀତି ନୀତି ଆପଣେଇଛି। କେବଳ ଠିକାଦାର ଥିଲାବାଲାଙ୍କୁ ଟିକଟ ମିଳିଛି, ଯେଉଁମାନଙ୍କୁ ପ୍ରତ୍ୟାଖ୍ୟାନ କରିଛନ୍ତି ଲୋକେ। ଅନ୍ୟପଟେ କଳେ ବଳେ କୌଶଳେ ଅଧ୍ୟକ୍ଷ ପଦ ହାତେଇବାକୁ ଦଳ ସବୁ ପ୍ରକାର ଉଦ୍ୟମ କରିଥିଲେ ବି ଫେଲ୍ ମାରିଛି। ଘୋଡ଼ା ବେପାର ପାଇଁ ସ୍ଥାନୀୟ ନେତା ବହୁ ଉଦ୍ୟମ କରିଥିଲେ ବି ବିରୋଧୀ ସୁଯୋଗ ଦେଲେ ନାହିଁ। ଏପରିକି ପୋଲିସକୁ ବ୍ୟବହାର କରି ସମିତି ସଭ୍ୟଙ୍କ ଘରେ ଚଢ଼ାଉ କଲେ, ଧମକ ଦେଲେ, ହେଲେ କିଛି କାମ କଲା ନାହିଁ। Bureau report, Odisha Reporter.